ରାଜ୍ୟରେ ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଶେଷ ଦିନରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ମୁନିସିପାଲିଟି, ଯୋଡ଼ା ପୌରପାଳିକା ପାଇଁ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଡ଼ବିଲ ଯୋଡ଼ା ମୁନିସିପାଲିଟି ପାଇଁ ଅଧ୍ୟକ୍ଷ ସିଟ୍ ଅସଂରକ୍ଷିତ ରହିଥିବାରୁ ଏଠାରେ ଅଧ୍ୟକ୍ଷ ପାଇଁ ବହୁ ଆଶାୟୀ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବଡ଼ବିଲ ମ୍ୟୁନିସିପାଲିଟିର 15ଟି ୱାର୍ଡ଼ ଓ ପୌରାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ବିଜେଡ଼ି ଦଳ ତରଫରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ। ସେ ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ପୌର କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, କେନ୍ଦୁଝର ଜିଲ୍ଲା ବିଜେଡ଼ିର ବରିଷ୍ଠ ନେତା କୁଶ ଆପଟ ଉପସ୍ଥିତ ରହିଥିଲେ।
ଭାଇ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
ସେହିପରି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଚେୟାରପର୍ସନ ଦିଲ୍ଲୀପ ମିଶ୍ର ଦଳୀୟ କର୍ମୀଙ୍କ ଗହଣରେ ନଗର ପରିକ୍ରମା କରି ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଖାଲି ଦିଲ୍ଲୀପ ଭାଇ, ମୁରଲୀ ଭାଇ ଟର୍ନ ନାହିଁ।
ଶ୍ରୀରାମ ଜୟ ଶ୍ରୀରାମ।
କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କାଉନସିଲର ବିଜୟ କୁମାର ସ୍ୱାଇଁ। ସେ ମଧ୍ୟ ଉତ୍ସାହର ସହିତ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେପଟେ ଯୋଡ଼ା ପୌରପାଳିକାର 14ଟି ୱାର୍ଡ଼ର କାଉନସିଲର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅନେକ ଆଶାୟୀ। ଅଧ୍ୟକ୍ଷ ପଦ ପାଇଁ ବିଜେଡ଼ିରୁ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ବିଜେପିରୁ ପୂର୍ବତନ କାଉନସିଲର ସୁଶାନ୍ତ କୁମାର ବେବାର୍ତ୍ତା ଓ କଂଗ୍ରେସରୁ ପୂର୍ବତନ ନଗରପାଳ କରୁଣାକର ପାତ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ପୂର୍ବତନ ନଗରପାଳ ରବୀନ୍ଦ୍ର କୁମାର ଦାସ ବିଜେଡ଼ି ପକ୍ଷରୁ ଦଳୀୟ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏହି ଦୁଇଟି ଯାକ ସ୍ଥାନରେ ଅସନ୍ତୁଷ୍ଟ ଲମ୍ବା ଲିଷ୍ଟ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଅନେକ ଆଶାୟୀ ବିଦ୍ରୋହୀ ସାଜି ବିଭିନ୍ନ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁଇଟି ଯାକ ସ୍ଥାନରେ ବିଜେଡ଼ି ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ଦେଖିବାକୁ ମିଳିବ। ତେବେ କିଏ ଏଥିରେ ଜିତାପଟ କରୁଛି, ତାକୁ ନେଇ ସମସ୍ତଙ୍କ ଉତ୍କଣ୍ଠା ଲାଗି ରହିଛି।
ଶ୍ରୀରାମ ଜୟ ଶ୍ରୀରାମ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା।
କେନ୍ଦୁଝର ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।